ଜୋନ୍ ୧ରେ ଥିବା ଝାରସୁଗୁଡ଼ାରେ ଆଜିଠୁ ସଟ୍‌ଡାଉନ୍। ଜିଲ୍ଲାରେ ଗତ ସପ୍ତାହରେ 70ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ସଟ୍‌ଡାଉନ୍ ସମୟରେ ବ୍ୟକ୍ତିଗତ ପରିବହନ ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ। ତେବେ ସଟ୍‌ଡାଉନରେ ଜରୁରୀ ସେବା ଚାଲୁ ରଖାଯିବ। ମେଡିକାଲ ସେବା, ପୋଲିସ, ଅଗ୍ନିଶମ ବାହିନୀ, ଟେଲିକମ୍ ସେବା, ପେଟ୍ରୋଲ ପମ୍ପ, ମିଡିଆ, ଜଳ ଯୋଗାଣ, ସ୍ୱରେଜ ସେବା, ବିଦ୍ୟୁତ ଯୋଗାଣ, କୃଷି ଆଦି ସେବା ଯୋଗାଉଥିବା କର୍ମଚାରୀ ସଟ୍‌ଡାଉନରେ ଯାତାୟାତ କରିପାରିବେ। ତ ଝାରସୁଗୁଡ଼ା ସହରରେ ପ୍ରଥମ ଥର ପାଇଁ ସାପ୍ତାହିକ ସଟ୍‌ଡାଉନ୍ ଲାଗୁ କରାଯାଇଛି। ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ଗତ ସପ୍ତାହରେ ଅନେକ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି ଏବଂ ତାକୁ ନଜରରେ ରଖି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସାପ୍ତାହିକ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ 70ରୁ ଗୋଟିଏ ସପ୍ତାହରେ 70ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ ଝାରସୁଗୁଡ଼ା ଜିଲ୍ଲାରେ ଏବଂ ତାପରେ ପ୍ରଶାସନର ଏଭଳି ପଦକ୍ଷେପ, ସଟ୍‌ଡାଉନ୍ ଘୋଷଣା କରାଯାଇଛି। ସବୁକିଛି ବନ୍ଦ ରହିବ, କେବଳ ଜରୁରୀକାଳୀନ ସେବା ହିଁ ଯାହା ଚାଲୁ ରହିପାରିବ ଏହି ସଟ୍‌ଡାଉନ୍ ସମୟରେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ଯେଉଁ ସାପ୍ତାହିକ ସଟ୍‌ଡାଉନ୍ ଘୋଷଣା କରାଯାଇଛି, ତ ଆଜି ପ୍ରଥମ ଦିନ ରହିଛି ଏ ମାସର, ତ କେମିତି ରହିଛି ଝାରସୁଗୁଡ଼ା ସହରରେ ଏହାର ପ୍ରଭାବ?
ଦେଖନ୍ତୁ ଶକ୍ତି ସାଇ, ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 120 ଥିବା ବେଳେ ଆକ୍ଟିଭ କେସ୍ ଅଛି 71 ଜଣ ଏବଂ ମୋଟ 49 ଜଣ ସୁସ୍ଥ ହୋଇଛନ୍ତି। ଯେହେତୁ ଗତ ସପ୍ତାହ ମଧ୍ୟରେ 70ରୁ ଉର୍ଦ୍ଧ୍ୱ କରୋନା ଚିହ୍ନଟ ହୋଇଛନ୍ତି, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠୁ ସାପ୍ତାହିକ ସଟ୍‌ଡାଉନ୍ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଅଛୁ ବସଷ୍ଟାଣ୍ଡ ଛକରେ। ଆପଣମାନେ ଦେଖିପାରୁଥିବେ କେମିତି ପୋଲିସ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତ ଆମ ସହିତ ଅଛନ୍ତି କୋଭିଡ ମାଜିଷ୍ଟ୍ରେଟ୍ ଗୋଲକ ବିହାରୀ ମଙ୍ଗଳା। ଆସନ୍ତୁ ସିଧାସଳଖ ତାଙ୍କଠୁ ହିଁ କଥା ହେବା। ସାର୍, ଆଜିଠୁ ସଟ୍‌ଡାଉନ୍ ଆରମ୍ଭ ହେଇଛି, ଯେହେତୁ ଏଇଟା ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ, ତ ଆପଣମାନେ କେମିତି କାର୍ଯ୍ୟ କରୁଛନ୍ତି?
ଯାହା ଆମର ସରକାରଙ୍କର ବିଧିବଦ୍ଧ ଘୋଷଣା ହେଇଛି ବା ଜିଲ୍ଲାପାଳ ଯେଉଁଟା ନୋଟିଫିକେସନ କରିଛନ୍ତି, ଜୁଲାଇ ମାସ ଲାଷ୍ଟ ପର୍ଯ୍ୟନ୍ତ ଏଇଟା ଆମର ସଟ୍‌ଡାଉନ୍ ପ୍ରତ୍ୟେକ ଶନିବାର ରବିବାର କରାଯାଉଛି। ଆଜି ଏଇଟା ପ୍ରଥମ ଦିନ। ଆମେ ଯାହା ଏତିକି ସକାଳୁ ଆମେ 6ଟାରୁ ସମସ୍ତେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପ୍ରତ୍ୟେକ ଜାଗାରେ ମାଜିଷ୍ଟ୍ରେଟ୍ ଅଛନ୍ତି, ପୋଲିସ ଅଛନ୍ତି, ଯେଉଁ ଯେଉଁ ଛକ ଜାଗାରେ ଆମେ ସିଲେକ୍ଟ କରିଛୁ ଯେଉଁଠି ଲୋକମାନଙ୍କର ଯାତାୟାତ ଅଛି। ଏବଂ ଇଣ୍ଡଷ୍ଟ୍ରି ଏରିଆ କଥା ଯେଉଁଟା କହିଲେ, ଇଣ୍ଡଷ୍ଟ୍ରି ଏରିଆ ପାଇଁ ତାଙ୍କୁ ଜୁମ୍ ଯୋଗେ 5 ଦିନ ଆଗରୁ କଲେକ୍ଟର ସାର୍ ତାଙ୍କୁ ଜଣେଇଥିଲେ ସମସ୍ତେ ଭିସି ମାଧ୍ୟମରେ, ଏବଂ ତାଙ୍କୁ ଯାହା ନିର୍ଦ୍ଦେଶ ଥିଲା, ସେମାନେ ଯେଉଁ ଯେଉଁ ଗାଡ଼ିର ପାସ୍ କରିଛନ୍ତି, କେବଳ ଫୋର୍ ହ୍ୱିଲର ବସ୍ର ପରମିସନ୍ ଦିଆଯାଇଛି। ସେମାନେ ଯେଉଁ ଲିଷ୍ଟ ଦେଇଥିଲେ ସେଇ ବସ୍ କେବଳ ଛଡ଼ା ହେଉଛି, ଅନ୍ୟ ଗାଡ଼ି ଛଡ଼ା ହେଉନି। ଆଉ ମୋଟରସାଇକେଲ ଟୋଟାଲି ବ୍ୟାନ୍ କରାଯାଇଛି। ଆଉ ଜନସାଧାରଣ ସେ ବିଷୟରେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ବୋଲି ଆମର ନିଜର ଅନୁଭବ ଅଛି, ଆପଣମାନଙ୍କ ମଧ୍ୟ ଥିବ। ଆପଣ ବି ବୁଲିଲେଣି ସବୁଆଡ଼େ, ଜାଣିପାରୁଥିବେ ପୁରା ଟୋଟାଲ ଟାଉନ୍ ବନ୍ଦ ଅଛି। ଆଉ ଯେଉଁମାନେ ଅମାନ୍ୟ ହେଇକି ଯାଉଛନ୍ତି ତାଙ୍କୁ ଆମେ ଡିଟେନସନ୍ କରୁଛୁ। ଡିଏଭି ସ୍କୁଲରେ ଡିଟେନସନ୍ ସେଣ୍ଟର ସିଲେକ୍ଟ କରାହେଇଛି, ତାଙ୍କୁ ନେଇ ଆମେ ଛାଡ଼ୁଛୁ। ଯେଉଁ ବ୍ୟବସ୍ଥା ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ନେଇ କରାହେଉଛି।
ସାର୍, ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ଆମେ ଯଦି ଦେଖିବା ଗତ ସପ୍ତାହ ମଧ୍ୟରେ 70ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହେଇଛନ୍ତି, ତ ତାକୁ ଯେଉଁ ଚେନ୍କୁ ରୋକ ଲଗାଇବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ?
ଚେନ୍ ରୋକିବା ପାଇଁ ତ ଏଇଟା ପ୍ରଥମ ଯେଉଁଟା ସଟ୍‌ଡାଉନ୍, ସେ ମଧ୍ୟ ଗୋଟେ କାରଣ, ଚେନ୍ ତାକୁ କାଟିବା କେମିତି। ଆଉ ଅନ୍ୟାନ୍ୟ ଯେଉଁଟା ଆମର ଗୋଟେ ଲେବର ପ୍ରୋବ୍ଲେମ୍ ଆମକୁ ହେଇଛି, ଆମ ଜିଲ୍ଲା ପାଇଁ ଗୋଟେ ସେଇଟା ସାଂଘାତିକ ପ୍ରୋବ୍ଲେମ୍ ହେଇଛି। ପ୍ରତ୍ୟେକ ପଏଣ୍ଟରେ, ବର୍ତ୍ତମାନ ଏୟାରପୋର୍ଟ ହଉ ବା ଯେଉଁମାନେ ବାହାରକୁ ଆସୁଛନ୍ତି, ଖାଲି ଶ୍ରମିକ ନୁହନ୍ତି, ଯେଉଁମାନେ ବାହାରକୁ ଯେଉଁ ଯୋଗରେ ଆସୁଛନ୍ତି, ଫ୍ଲାଇଟ୍ ହଉ ବା ଟ୍ରେନ୍ ହଉ ବା ବସ୍ ହଉ ବା ନିଜର ପ୍ରାଇଭେଟ୍ ଗାଡ଼ି ହଉ, ଯେଉଁଥିରେ ଆସୁଛନ୍ତି ତାଙ୍କୁ ପ୍ରତ୍ୟେକ ଜାଗାରେ ଚେକ୍ ପଏଣ୍ଟ ଆମର କରାହେଇଛି ଏବଂ ପ୍ରତ୍ୟେକ ଜାଗାରେ ଗୋଟେ ଗ୍ରୁପ୍ କରାହେଇଛି, ଏନଫୋର୍ସମେଣ୍ଟ ଗ୍ରୁପ୍ ତିନିଟା କରୁଛି, ସେମାନେ ମୋବାଇଲ ଗ୍ରୁପ୍, ସେମାନେ ବୁଲୁଛନ୍ତି। ଆଉ ପ୍ରତ୍ୟେକ ଥାନାରେ ମଧ୍ୟ ସବୁ ନିର୍ଦ୍ଦେଶ ଦିଆଯାଇଛି। ସେଇଥିରୁ ଆମେ ଅନେକ ବି ଯାହାକୁ ପାଇଲେ ଆମେ ଆଉ ହୋମ୍ କ୍ୱାରେଣ୍ଟାଇନ୍ କଥା କି ଯେଉଁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍, ତାକୁ ମଧ୍ୟ ଜିଲ୍ଲାପାଳ ଗତ 25 ତାରିଖରେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଯେଉଁମାନେ ବାହାରେ ଆସୁଛନ୍ତି ଆଉ କ୍ରିଟିକାଲ ଷ୍ଟେଟ୍ରୁ ଆସୁଛନ୍ତି ତାଙ୍କୁ ଡାଇରେକ୍ଟ ଆମେ ଇଏ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ନେଉଛୁ। କିନ୍ତୁ ଯେଉଁମାନେ ପେମେଣ୍ଟ ପାଇଁ ଯାହାର ବଳ ଅଛି ବା ତାଙ୍କର ଇଏ ଅଛି, ସେମାନେ ତାଙ୍କୁ ମଧ୍ୟ ଆମେ ହୋଟେଲକୁ ନିଆହେଉଛି। ହୋଟେଲରେ ତାଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ତାଙ୍କର ଯେଉଁଟା 5 ଦିନ ଷ୍ଟେବୁଲ୍ ରହିବା କଥା, ସ୍ୱାବ୍ ନେବା କଥା, ଡକ୍ଟର ଟିମ୍ ଅଛନ୍ତି, ମେଡ଼ିକାଲ ଟିମ୍ ତାଙ୍କୁ ଦେଖୁଛନ୍ତି ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସମସ୍ତେ ସବୁ ଜାଗାରେ ତୈନାତ ଅଛନ୍ତି। ସେତେ ତ୍ରୁଟି ଆଜି ପର୍ଯ୍ୟନ୍ତ ହେଇନି ଏବଂ ଆମେ
ଓକେ, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସୂଚନା ପାଇଁ। ସୁରେନ୍ଦ୍ର ବାରିକ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ପ୍ରଶାସନିକ ଅଧିକାରୀଙ୍କର ଏବଂ ଜିଲ୍ଲାରେ କିଭଳି ଭାବରେ ସଟ୍‌ଡାଉନ୍ ପାଳନ କରାଯାଉଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।